नहीं जो भी ठीक है।
ଫେଙ୍କିଆ ଫେଙ୍କିଆ। ରୁ ଆସିଛି ଏଇସବୁ ଜିନିଷ। ଆପଣ ଭାତ ହେଇଯାଇଛି, ଦେନ୍ ଡାଲି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଡାଲି ଜଷ୍ଟ ବଘାରିକି ରଖିଲି। ମୁଁ ଲାଇଟ୍ଟା ଜଳେଇ ଦିଏ, ଆପଣମାନେ ଭଲ ଦେଖାଉନି। ଡାଲି ହେଇଗଲା, ଏବେ ମୁଁ ଜଷ୍ଟ ଛୁଙ୍କ ମାରିକି ରଖିଲି। ଆଉ ଏଇଠି ମୁଁ ଭେଣ୍ଡି ଭାଜି ବୋଲି ରଖିଛି। ଭେଣ୍ଡି ଭଜା ହେବ ପୁଅ ଝିଅଙ୍କ ପାଇଁ। ଭେଣ୍ଡି ଭଜା ହେଇସାରିଲା ପରେ ହେବ କ'ଣ ଆପଣମାନଙ୍କୁ ଦେଖାଉଛି। ଫୁଲକୋବି, ଆଳୁ, ବିନ୍ସ ସବୁ ପ୍ରକାର ମିକ୍ସ ତରକାରୀ କରିବି ଆମ ପାଇଁ। ପୁଅ ଝିଅ ଖାଇବେ ଭେଣ୍ଡି, ତାଙ୍କର ଫେଭରେଟ୍, ତ ତାଙ୍କ ପାଇଁ ଭେଣ୍ଡି ବନା ହେଉଛି। ଆଉ ଆମ ପାଇଁ ମୁଁ ଫୁଲକୋବି ଆଳୁ ରାଗ କରି କରିବି। ଆଉ ପୁଅ ଝିଅଙ୍କର ଫେଭରେଟ୍ ସବୁବେଳେ ଭେଣ୍ଡି। ମୋତେ ଜମାରୁ ବି ଭେଣ୍ଡି ଭଲ ଲାଗେନି। ମୁଁ ପୁରା ସାଧା ସିମ୍ପଲ୍ ବନାଏ, ଖାଲି ମ୍ୟାଗି ମସଲା ଉପରୁ ପକେଇ ଦିଏ, ବାସ୍। ପିଆଜ ପକେଇଦିଏ, ତେଲ ପକେଇଦିଏ, ଭେଣ୍ଡି ପକେଇ ଦେଇକି ମିକ୍ସ କରିଦିଏ, ଲୁଣ ହଳଦୀ ପକେଇଦିଏ, ବାସ୍ ଏତିକି, ଆଉ କିଛି ପକାଏନି। କାରଣ ଯେହେତୁ ପୁଅ ଝିଅ ଖାଇବେ ତ ବେଶୀ ରାଗ ମୁଁ କରେ ନା। ତ ହେଇଗଲା ଆମର ना। 1 बजे नहीं ना? अभी तक 1 नहीं बजा ना? देखो कितना बज रहा है।
12।
12 बज रहा है। 12ଟା ହେଇଛି। ଆମେ ଗାଧୁଆବେଳେ ଖିଆ ବି ଖାଉଛୁ, କାରଣ ଆମେ ଯିବୁ ଡିମାର୍ଟ ଟିକେ, ତ ସେଥିପାଇଁ ଖରାବେଳେ ଯାଇକି ପଳେଇ ଆସିଲେ ଭିଡ଼ କମ୍ ଥିବ, ସନ୍ଧ୍ୟାବେଳକୁ ବେଶୀ ଭିଡ଼ ହେଇଯିବ। ତ ଆଜି ଖାଇବାରେ ଯାହା ଆପଣଙ୍କୁ ତ ଦେଖେଇ ସାରିଥିଲି କ'ଣ ବନେଇଛି। ଭାତ, ଦେନ୍ ଇଏ ହେଉଛି ଆମର ହରଡ଼ ଡାଲି, ଆଉ ଇଏ ହେଉଛି ବନ୍ଧାକୋବି ନୁହେଁ, ଫୁଲକୋବି ଆଳୁ ଭଜା, ଫୁଲକୋବି ଆଳୁ ବିନ୍ ସବୁ ପ୍ରକାର ପରିବା ପକେଇକି ଭଜା, ଆଉ ଇଏ ହେଉଛି ଭେଣ୍ଡି ଭଜା। ତ ୟାଙ୍କୁ ଦେଇଛି ଖାଇବା ପାଇଁ। ମୋତେ ଟୋଟାଲି ବି ଭୋକ ନାହିଁ। ପିଲାମାନଙ୍କ ପାଇଁ ଭାତ ବାଢ଼ି ନେଇଛି, ଡାଲି ବି ଏଇଠି ଅଛି, ଆଉ ତାଙ୍କ ପାଇଁ ଖାଲି ଭେଣ୍ଡି ଭଜା ନେଇଛି। ତାଙ୍କ ଦୁଇ ଜଣଙ୍କୁ ଭେଣ୍ଡି ପସନ୍ଦ, ସେ ଆଉ କିଛି ଖାଇବେନି। ଏ ଭାଇ ଭଉଣୀ ଦୁଇ ଜଣ ଜାଗାରେ ବସିଛନ୍ତି ଖାଇବା ପାଇଁ। ମୁଁ ଜାଣିଛି ସେମାନେ ଖାଇବେନି। ଏବେ ଜଷ୍ଟ ସେ ବହୁତ ସାରା ଜିନିଷ ଖାଇଛନ୍ତି, ବ୍ରେକଫାଷ୍ଟ ବି କରିଛନ୍ତି। ଯେହେତୁ ମୋ ସ୍ୱାମୀ ବ୍ରେକଫାଷ୍ଟ କରିନଥିଲେ, ସେଥିପାଇଁ ସେ ଲଞ୍ଚ ଜଲ୍ଦି କରୁଛନ୍ତି। ଯେହେତୁ ଆମେ ଯିବୁ ଏବେ ଡିମାର୍ଟ, ତ ସେଥିପାଇଁ ତାକୁ ଭୋକ ଲାଗିଥିବ ନ ଲାଗିବ, ସେଥିପାଇଁ ଆମେ ଏବେ ଖାଇଦେଇକି ଯିବୁ, ତାକି ତାଙ୍କୁ ଭୋକ ନ ଲାଗୁ। ତାପରେ ସେଥିପାଇଁ ଆମେ ଏବେ ଯାଉଛୁ, ଖାଇସାରିଲା ପରେ ଯିବୁ। ଗଲା ପରେ ଆପଣମାନଙ୍କୁ ସେଇଠି ମୁଁ ଦେଖେଇବି କ'ଣ କ'ଣ ଆମେ ନେବୁ, କ'ଣ କ'ଣ କରିବୁ। ଖାଇ ପିଇ ସାରିକି ବାହାରିଲୁ ଆମେ ଡିମାର୍ଟ ଯିବା ପାଇଁ। ତ ଏବେ ମୁଁ ରେଡ଼ି ହେଇସାରିଛି, ଗାଧେଇ ପାଧେଇକି ଖାଇ ପିଇକି। ପ୍ରଥମେ ମୁଁ ଖାଇଲିନି, ମୋତେ ଭୋକ ଲାଗିଲାନି, ସକାଳେ ବହୁତ ଜିନିଷ ଖାଇଥିଲି। ତ ମୁଁ ଏଇ ଆଉଟଫିଟ୍ଟା ପିନ୍ଧିଛି। ଆଉ ପିଲାମାନେ ରେଡ଼ି ହେଇକି ତା ବାପା ସାଙ୍ଗେ ତଳକୁ ପଳେଇ ସାରିଲେଣି, ଆଉ ମୁଁ ଏଠି ଉପରେ ଅଛି, ଘରେ ଲକ୍ କରିକି ତଳକୁ ଯିବି। ତ ଚାଲନ୍ତୁ ଡିମାର୍ଟରେ ଯାଇକି ଦେଖା ହେବା। ଡିମାର୍ଟ ଗଲେ ଆପଣମାନଙ୍କ ସହ ଦେଖା ହେବ। ଏବେ ମୁଁ ଖାଇ ପିଇ ସାରିକି ରେଡ଼ି ହେଇସାରିଛି, ଖାଇଲି ଆଣ୍ଡ ଗାଧେଇଲି। ଗାଧେଇ ସାରିକି ଅଳ୍ପ ଟିକେ ଖାଇଲି, ବେଶୀ ଖାଇଲିନି, ଭୋକ ଲାଗିଲାନି, ସକାଳୁ ବହୁତ ଜିନିଷ ଖାଇଥିଲି। ଏବେ ପିଲାମାନେ ରେଡ଼ି ହେଇକି ତା ବାପା ସାଙ୍ଗରେ ବାହାରକୁ, ଆମେ ତଳେ ଯାଇକି ଛିଡ଼ା ହେଇଛନ୍ତି, ୱେଟ୍ କରୁଛନ୍ତି ମୋ ପାଇଁ। ମୁଁ ଘର ଲକ୍ କରିକି ପଇସା ନେଇକି ବାହାରକୁ ଯିବି ବ୍ୟାଗ୍ ନେଇକି, କାରଣ ଡିମାର୍ଟର ବ୍ୟାଗ୍ ସେଇଠି ବହୁତ ମେହେଙ୍ଗା ଆସୁଛି, 20-25 ଟଙ୍କା ଲେଖା ଗୋଟେ ବ୍ୟାଗ୍। ତ ସେଥିପାଇଁ ମୋ ଡିମାର୍ଟର ବ୍ୟାଗ୍ ଅଲରେଡ଼ି ମୋ ପାଖରେ ଅଛି, ତ ମୁଁ ନେଇକି ଯିବି। ତ ଚାଲନ୍ତୁ ଦେଖାବା ଆମେ ଡିମାର୍ଟରେ ଆମେ କ'ଣ କ'ଣ ନେଉଛୁ। କ'ଣ ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି ୟାର। ଯଦି କୌଣସି ଷ୍ଟାଫ୍ ନଜରରେ ପଡ଼ିଯାଉଛି ନା କି କ୍ୟାମେରା ଅନ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ସେ ଡାଇରେକ୍ଟ ମନା କରୁଛନ୍ତି କି କ୍ୟାମେରା ଭିଡ଼ିଓ ବନେଇବା ଆଲାଉ ନାହିଁ। ବଟ୍ ମୁଁ ଲୁଚି ଛପିକି ବନଉ। ଦେଖାଯାଉ ମୁଁ ବନେଇ ପାରୁଛି କି ନାହିଁ, କେତେ ଦୂର ବନେଇ ପାରୁଛି। ଚାଲନ୍ତୁ ଆପଣମାନଙ୍କୁ ବି ମୁଁ ଦେଖାଉଛି କ'ଣ ନେଉଛି। ଓକେ, ନହେଲେ ଆସିଲେ ଆପଣମାନଙ୍କୁ ଦେଖେଇବି ଘରେ କି ମୁଁ କ'ଣ କ'ଣ ଆଣିଛି। ଡିମାର୍ଟରେ ପହଞ୍ଚିକି ଟ୍ରାଏ କରିଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ପଛରେ ଗୋଟେ ବଢ଼ିଆ ଆବାଜ ଆସିଲା। ସିଏ ହେଉଛି, "ମ୍ୟାଡ଼ାମ୍, इधर कैमरा अलाउ नहीं है।" तो मैं डर के फ़ोन को नीचे करके चुपचाप आ गई। यार, ଡିମାର୍ଟରେ କେବେଠାରୁ ପ୍ରୋବ୍ଲେମ୍ ହେଲାଣି କ୍ୟାମେରା ପାଇଁ? ସେଥିରେ କ'ଣ ଅସୁବିଧା ଯେ ଭିଡ଼ିଓ ବନେଇଲେ ଡିମାର୍ଟରେ? ଡିମାର୍ଟରୁ ଆସିକି ଆମେ ପହଞ୍ଚି ସାରିଛୁ। କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଯାହା ବି ଘର ପାଇଁ ଜିନିଷ ସେଇଆକୁ ହିଁ ଆଣିଛି, ଆଉ କିଛି ବେଶୀ କିଛି ଆଣିନି। ଚାଲନ୍ତୁ ଦେଖାଉଛି।
ऐसा अंक हाथ में लगा, मिल जाएगा।
ଡିମାର୍ଟରୁ ଆସିଛି ଏଇସବୁ ଜିନିଷ। ଆପଣମାନଙ୍କୁ ଗୋଟେ ଗୋଟେ କରିକି ଏବେ ଦେଖେଇବି, ଆପଣମାନେ ବୁଝିପାରିବେ କ'ଣ କ'ଣ ଅଣା ହେଇଛି। ତ ଚାଲନ୍ତୁ ଦେଖାଉଛି ଗୋଟେ ଗୋଟେ କରିକି। ହରଡ଼ ଡାଲି କେତେ କିଲୋ ମୁଁ ଜାଣିନି ସେଗୁଡ଼ାକ ସବୁ କେତେ ଡାଲି। ଇଏ ହେଉଛି ଆମର ଯେଉଁ ଦୋସା ବନେଇବା ପାଇଁ ଡାଲି, ଯେଉଁ ବିରି ଡାଲି, ବଟ୍ ସଫେଦ ବାଲା। ଆଉ ଚିନି, ମୁଗ ଡାଲି, ଚଣା ଡାଲି, ତେଲ 5 ପ୍ୟାକେଟ୍ ସନରିଚ୍ର ଅଲଗା ହିଁ ରଖି ତାକୁ ମୁଁ ଡବାରେ ପୁରେଇକି ଏଥିରେ, ନହେଲେ ଫାଟିଯିବ। ସନରିଚ୍ର ତେଲ 5 ପ୍ୟାକେଟ୍। ଇଏ ରହିଲା ଆମ ତଳେ। ଗରମ ଦିନ ଆସୁଛି, ଆପଣମାନେ ଜାଣିଛନ୍ତି। ଫ୍ରିଜ୍ ରଖିବା ପାଇଁ ବୋଟଲ ମୋ ପାଖରେ ଅଲରେଡ଼ି ତିନି ଚାରିଟା ଅଛି, ଆଉ ଚାରିଟା ନେଇ ଆସିଛି ମୁଁ ଏ ପାଣି ବୋଟଲ ଯେଉଁ ଫ୍ରିଜ୍ ରଖିବା ପାଇଁ। ଆଉ ନେଇକି ଆସିଛି ଗୋଟେ ବରଫ ଜମେଇବା ପାଇଁ, ମୋ ପାଖରେ ଥିଲା ବଟ୍ ଭାଙ୍ଗି ଯାଇଛି ବୋଲି ଗୋଟେ ନେଇକି ଆସିଲି ବରଫ ଜମେଇବା ପାଇଁ। ଆଉ ମାଜା ଗୋଟେ, ଦେନ୍ ବ୍ଲୁବେରୀ ଡ୍ରିଙ୍କ, ଏଇଟା ମୋ ହଜବେଣ୍ଡ ଆଣିଛନ୍ତି, ମୁଁ କେବେ ଟେଷ୍ଟ କରିନି। ହଜବେଣ୍ଡ ତାଙ୍କ ଜାଣିଛନ୍ତି କ'ଣ, ମୁଁ ଜାଣିନି, ସେ ତାଙ୍କ ପାଇଁ ଆଣିଛନ୍ତି। ଦେନ୍ ଝିଅ ପାଇଁ ପ୍ୟାଣ୍ଟଟା ମୋତେ ବହୁତ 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 କ୍ୟୁଟ୍ ଲାଗିଲା। ହଜବେଣ୍ଡ କହିଲେ, ଏତେ ଡ୍ରେସ୍ ଅଛି, ତା ପାଇଁ ନେ ନା। ମୁଁ କହିଲି, ମୁଁ ଏ ପ୍ୟାଣ୍ଟଟା ନେଇକି ଯିବି। ସେ କହିଲେ, ମୁଁ ପିନ୍ଧିଦେବି, ବଟ୍ ମୁଁ ନେଇକି ଯିବି, ମୋତେ ଏତେ ପସନ୍ଦ ଆସିଲା। ତ ଏଇ ଗୋଟିଏ ପ୍ୟାଣ୍ଟ ତା ପାଇଁ ନେଇକି ଆସିଲି, କାରଣ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ସର୍ଫ ଏକ୍ସେଲ୍ ପାଉଡ଼ର କପଡ଼ା ଫପଡ଼ା ଧୋଇବା ପାଇଁ। ଦେନ୍ ଆମର ସୋସାଇଟିର ଟ୍ରି, ଟ୍ରି ନୁହେଁ, ଟି। ଦେନ୍ ୟୁପି ମୋ ପାଇଁ, ଆଉ ମ୍ୟାଗି ହେଉଛି ପୁଅ ପାଇଁ। ଏମିତି ଆସିଛି ଚାରିଟା ପାଞ୍ଚଟା ପ୍ୟାକେଟ୍ ବୋଧେ ଏମିତି ଆସିଛି। ଇଏ ୟୁପିରେ ଆସିଛି 5 ପ୍ୟାକେଟ୍, ଦେନ୍ ମ୍ୟାଗିରେ ଆସିଛି 5 ପ୍ୟାକେଟ୍। ଆଉ ଇଏ ହେଉଛି ଆମର କାଶ୍ମୀର ଚିଲି ପାଉଡ଼ର, ହଳଦୀ ମସଲା, ହଳଦୀ ପାଉଡ଼ର ମାନେ 2 ପ୍ୟାକେଟ୍ ଆମର ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର 2 ପ୍ୟାକେଟ୍ ଆଉ ହଳଦୀ ପାଉଡ଼ର 2 ପ୍ୟାକେଟ୍, ଠିକ୍ ଅଛି। ଆଉ ଜିରା ଗୋଟେ ପ୍ୟାକେଟ୍, ସୋରିଷ ଗୋଟେ ପ୍ୟାକେଟ୍ ଆଉ ସାବୁନ, ଦେହ ଲଗା ସାବୁନ ଆଉ ଆମର ଲୁଗା, ସରି, ବାସନ ମାଜିବା ସାବୁନ, ଆଉ ପାମ୍ପଡ଼, ଏ ପାମ୍ପଡ଼ ଆଉ ଅରିଓ ବିସ୍କିଟ୍ ଆସିଛି 10 ଟଙ୍କିଆ ବାଲା ପ୍ୟାକେଟ୍, 10ଟା ୟା 15ଟା ଆସିଛି। ଆଉ ଚିପ୍ସ ପ୍ୟାକେଟ୍ ଆସିଛି ମୋ ପୁଅ ଝିଅଙ୍କ ପାଇଁ ଖାଇବା ପାଇଁ, ଏମିତି ଚାରିଟା ପାଞ୍ଚଟା ଆସିଛି ବୋଧେ। ଆଉ ଦୁଇଟା କୁଆଡ଼େ ଗଲା? और दो लाया था ना, और एक लड़का ले गया। ये दो।
ले गई गुड्डा एक।
गुड्डा एक लेके गई है और एक ये है। ତିନିଟା ଆଉ ଗୋଟେ ଝିଅ ପାଖରେ ଅଛି। ଚାରିଟା ଚିପ୍ସ ଆସିଛି ଆଉ ଚକୋଲେଟ୍ ଆସିଛି ଚାରିଟା ପାଞ୍ଚଟା। କୁଆଡ଼େ ଗଲା? ଫ୍ରିଜ୍ ରଖିଦେଇଛି ବୋଧେ ପୁଅ। ମୁଁ କିଟକାଟ ଚକୋଲେଟ୍ ଇଏ ଆଉ କି ଚକୋଲେଟ୍ ସବୁ ଆଣିଛି, ପୁଅ ଆଣିଥିଲା, ତାକୁ ସବୁ ଫ୍ରିଜ୍ ରଖାଯାଇଛି ବୋଧେ, ମୁଁ ଭଲ ଭାବେ ଦେଖିନି। ଦେନ୍ ଆଉ କ'ଣ କ'ଣ ରହିଲା? ଆଉ କ'ଣ ରହିଲା? ଓକେ, ଡନ୍। ପୁଅ ଝିଅଙ୍କୁ ଖୁଆଇ ଦେଇଛି। ଦୁଇ ଜଣ ଭାଇ ଭଉଣୀ ବସିକି ଖେଳୁଛନ୍ତି, ଝିଅ ଆଣ୍ଡ ମୋ ପୁଅ। ए गिरी गिरी गिरी, पकड़ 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 पकड़। समारा गिरेगी बाबा, पैर नीचे कर, गिरे। किसके ऊपर बैठी है? देख देख, उसके अंदर बैठी तो गिर जाएगी ना, टकले में लग जाएगा। बदमाश लड़की। ଆମ ବେଡସିଟ୍ର ହାଲ କ'ଣ ହେଇଛି? ମୋତେ ପୁରା ବେଡ୍ ଝାଡ଼ିବାକୁ ପଡ଼ିବ, ବେଡ୍ ଚେଞ୍ଜ କରିବାକୁ ପଡ଼ିବ। ଆକ୍ଚୁଆଲି ପୁରା ଚେଞ୍ଜ କରିକି ଆଉ ଥରେ ନୂଆ ବେଡସିଟ୍ ଲଗେଇବାକୁ ପଡ଼ିବ, ଧୋଇବା ପାଇଁ ପକେଇ ଛାଡ଼ିବାକୁ ପଡ଼ିବ। ତ ଭେଣ୍ଡି ଥିଲା, ପୁଅ ଝିଅ ଭେଣ୍ଡି ଖାଇଦେଲେ। ମୁଁ ଖାଉଛି ଭାତ, ଡାଲି ଆଉ ମିକ୍ସ ଭଜା, କାରଣ ଗାଧୁଆ ବେଳର ସବୁ ଥିଲା, ମୁଁ ସେଇଆକୁ ଖାଉଛି।
Hello hello.
बाबू, उसको दवाई नहीं पिला रही उसको तू?
वो दवाई गिर गया, वो जो खुजली वाला दवाई गिर गया, उसका ढक्कन नीचे इधर पीछे से।
देख, उसका पूरा दाग निकल गया, देख, उसके जितना फोड़िया था उसके चेहरे पे।
वो जो सुनो तो, वो जो उसका जो छोटा ढक्कन है वो बेड के नीचे गिर गया और उसका बड़ा ढक्कन के साथ मैंने डाला था तो वो दवाई गिर गया पूरा। तो क्या आप कैसे पिलाऊं फिर? खाली क्रीम लगा रही हूँ मैं उसको।
दवाई वो है, डब्बा है।
डब्बा है सर।
है ना?
है कि फेंक दिया, फेंक दिया। मैं वो गटर में फेंका है, देख पता है होगा, ले आऊंगी। चाहिए क्या?
फोटो निकाल ले उसका, ले आएगा ना, देख के उसका दाग चलेगा, पता है पूरा।
मैं फोन में लेके आती कल। ମୋ ଝିଅର ମେଡ଼ିସିନ ତାକୁ ମୁଁ ଫୋପାଡ଼ି ଦେଇଛି, କାଲି ଉଠେଇକି ଆଣିକି ଗଟରରୁ ଆଣିକି ସଫା କରିକି ତାକୁ ଫଟୋ ଉଠେଇକି ରଖିବାକୁ ପଡ଼ିବ।
वो खा के ज़ोंबी।
ମୋ ଝିଅ ମୋ ହଜବେଣ୍ଡ ପାଖରେ ହିଁ ଶୋଇବ ସେ ରାତିରେ ନା। ରାତିରେ ଯଦି ସେ ଉଠିବ, ଇଏ ଏଠି ମୋ ଗୋଡ଼ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ଇଏ ବିନ୍ଧୁଛି, ସେ ଏଠି କୁଣ୍ଡେଇ ହେଉଛି, ସେଠି କୁଣ୍ଡେଇ ହେଉଛି, ମୋତେ ହଇରାଣ କରିବ ରାତି 2ଟା 3ଟାରେ ଉଠିକି। ଆଉ ବାସ୍ ମୋ ହଜବେଣ୍ଡ ଯଦି ତାକୁ ନେଇଯିବେ ପାଖକୁ, ଚୁପଚାପ ଶୋଇଯିବ ହଜବେଣ୍ଡ ପାଖରେ। ଏବେ ଦେଖ ସେ ଶୋଉଛନ୍ତି, ହଜବେଣ୍ଡ ଶୋଉଛନ୍ତି, ସେ ଶୋଇବ ଆଉ ଏକୁ ମୁଁ ଶୋଇବି। ଆଉ ତାକୁ ଝିଅ ମାନେ ସେ ଦେଢ଼ ଗୋଟେ ବର୍ଷ ଥିଲା ସେବେଠାରୁ ସେ ତା ବାପାଙ୍କ ପାଖରେ ହିଁ ଶୋଉଛି। କେବେ କେବେ ମନେ ହେଲେ ମୋ ପାଖକୁ ପଳେଇ ଆସେ, ନଥିଲେ ରାତିରେ କେବେ ଯଦି ଉଠେ ମୋ ପାଖକୁ ପଳେଇ ଆସିବ। ଆଉ କେବେ ମୋ ପାଖକୁ ଶୋଇଲେ ରାତିରେ ମୋ ପାଖକୁ ଉଠେ, ସେ ତାଙ୍କ ପାଖକୁ ପଳାଏ। ସେ କ'ଣ ବାପ ଝିଅର କ'ଣ କଥାବାର୍ତ୍ତା ଚାଲିଛି ତାଙ୍କର, କ'ଣ ମିଟିଂ ଚାଲିଛି ତାଙ୍କ ବାପ ଝିଅଙ୍କର?
नहीं लेने का ज़ोंबी, ठीक है? नहीं खाने का, ठीक है?
क्या बोलती?
मेरा कुक्कू ज़ोंबी खा गए बोलता है।
जम्बी खा गया? जम्बी कहाँ आया बेटा? जम्बी कहाँ है जम्बी?
खा गया।
जम्बी कुकू खा गया? अले ले ले ले, मेरी बेटी का जम्बी कुकू खा गया ले।
ज़ोंबी पता कैसा होता है? लड़का जैसा होता है, ऐसा होता है, ऐसा होता है।
अरे कुत्ते, कुकू खा गया है।
मैं कुकू का
सो जाओ, चलो।
सो जाओ, चलो, कोई कोई कर लो अभी, चलो चलो गाइस, हम लोग सोते हैं।
सो जाओ, रात हो गया।
Bye bye.
Bye.
नहीं, हम लोग अभी नहीं सोए हैं, हम खाएंगे फिर सोएंगे। मैं खा चुकी हूँ, ମୁଁ ଖାଇସାରିଛି। ଇଏ ଖାଇବେ, ମୋ ହଜବେଣ୍ଡ ଖାଇବେ, ମୋ ପୁଅ ଝିଅ ଖାଇସାରିଛନ୍ତି। ଆଉ ଏବେ ଆମେ ଯାଉଛୁ ସିଧା ଶୋଇବା ପାଇଁ।
तुम लोग मार देंगे, ठीक है?
ସେ ଝିଅକୁ ମୁଁ ଶୋଇ ଦେଇକି ସେ ଯିବେ ଖାଇବା ପାଇଁ, ଆଉ ମୁଁ ତ ଖାଇସାରିଛି। ଆଉ ଚାଲ, ମୁଁ ଆମ ପିଲାମାନଙ୍କୁ ଶୋଇଦଉ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଆପଣମାନେ ଚ୍ୟାନେଲକୁ like, share and comment and subscribe କରିଦେବେ। ଯେମିତିକି ଆପଣମାନଙ୍କୁ ମୁଁ କହିଛି, ସବୁ ଚ୍ୟାନେଲରେ ବି ସମସ୍ତଙ୍କର ପ୍ରମୋସନ୍ ହେବ ଫ୍ରିରେ। ଯଦି ଆପଣମାନେ ରିସେଣ୍ଟ ଭିଡ଼ିଓରେ କମେଣ୍ଟ କରିବେ, ନିଶ୍ଚିତ ଆପଣଙ୍କ ଚ୍ୟାନେଲରେ ବି ପ୍ରମୋସନ୍ ମୁଁ କରିଦେବି। ବାଏ।